ତହସିଲରେ କେମିତି ଚାଲିଛି ଜମି ଜାଲିଆତି, ଯାହାକୁ ନେଇ ଆମେ ପ୍ରଥମ ଭାଗରେ ଆପଣଙ୍କୁ ଦେଖେଇଥିଲୁ ଯେ ସତ୍ୟନାରାୟଣ ପ୍ରଧାନୀଙ୍କ ବାପା ଜଗତରାମ ପ୍ରଧାନୀଙ୍କ ନାଁରେ ଥିବା 4 ଏକର 40 ଡିସମିଲ ଜମି ଅନ୍ୟ ନାଁକୁ ହେଇଯାଇଥିଲା।
ଆମର ଜମିଟା ଫର୍ଜରୀ ହେଇକରି ବିକ୍ରି ହେଇଯାଇଛି ଆଜ୍ଞା, ହେଥିର୍ଲାଗି ଆମେ ଆସିଥିନୁ କମ୍ପ୍ଲେନ୍ କରବାର୍ ଲାଗି।
କେତେ ଜମି?
4 ଏକର 40 ଡିସମିଲ୍।
ତହସିଲଦାର କହିଲେ ଯେ ନାଇଁ, ହେଟା ତ ବିକ୍ରି ହେଇଯାଇଛି, ସାଇନ୍ କରିଦେଲୁ। ତମେ ବିନା ସବୁ ଜିନିଷ ଯେତେବେଲେ ଆମରଟା ଦେଖାଲୁ ଆମେ ଓରିଜିନାଲ ବୋଲିକିନା, ତହସିଲଦାର ଜାଣିଲେ। ତାରପରେ ସେ କହୁଛନ୍ ଯେ ଆମର ସଙ୍ଗେ ବି ଭୁଲ ହେଇଛେ, ଆକ୍ଚୁଆଲି ଭୁଲ ହେଇଗଲା, ଆମର ସଙ୍ଗେ ବି ଫ୍ରଡ଼୍ ହେଇଯାଇଛି, ତ ଆମେ ନେଇକି ତମମାନଙ୍କୁ ବେଲେ ହେଲ୍ପ କର୍ମୁ, ଆମେ ବି ହେଲ୍ପ କରବାକେ ଏଇଟା, ତମେ ବି ଆମକେ ହେଲ୍ପ କର ଯେ ତମେ ମିଡ଼ିଆରେ ଆମର ଭାବେ କିଛି ଏଇଟା କହ ନାଇଁ, ଆମେ ସବୁ ମିଶିକିନା ଯେମିତି କରି କରିବି 3 ଦିନ ପରେ ସବୁ କରିଦେମୁ ବୋଲିକିନା ପୁରା ତହସିଲଦାର କହିଲେ।
ଏସବୁ ଜାଣିଲା ପରେ ସାମ୍ନାକୁ ଆସିଲା ତଥ୍ୟ। ଅଭିଯୋଗ କଲେ ସତ୍ୟନାରାୟଣ ପ୍ରଧାନୀଙ୍କ ପରିବାର।
ଏଇଟା ସବୁ ସେମାନେ ନିଜେ ନିଜେ କରିଛନ୍ ସାର୍, ମୁଇଁ କ୍ଲିୟରଲି କହୁଛେ, ଏଠି ସବକର ହାତ ଅଛି। ତମେ କାର ନର୍ମାଲି ଫେକ୍ ଆଧାର କାର୍ଡ଼ରେ ସାଇନ୍ ତ କରିପାରବ ନାଇଁ ନା, ହେଡ଼କି ବଡ଼ ପ୍ଲେସ୍ରେ ଅଛ ତମେ, ଯେତେବେଲେ ସେ ସିଟ୍ରେ ଅଛ, ତମେ ସାଇନ୍ କେମିତି କିନା କରିଦେବ? ଯିଏ ବି ଆସବା, ଇନ୍ଦିରା ଗାନ୍ଧୀର ଫଟୋ ଦେଖେଇକିନା ଆଧାର କାର୍ଡ଼ ବନେଇକରି ଆସିଯିବା, ଇନ୍ଦିରା ଡ୍ୟାମ୍ ମୁକେ ଦେଇଦିଅ ବୋଲେ ଦେଇଦେବେ କି ସାର୍? ଭେରିଫିକେସନ୍ ତ କରବେ ହିଁ କରବେ।
ଅଭିଯୋଗ ପରେ ପରେ ରାତି 8ଟାରେ ସତ୍ୟନାରାୟଣଙ୍କ ପରିବାରକୁ ଆସିଲା କେଉଁ ମିଶ୍ର ବାବୁଙ୍କ ଫୋନ କଲ୍। ମିଡିଆ ସାମ୍ନାରେ କିଛି କୁହନ୍ତୁ ନାହିଁ ବୋଲି ଅଭିଯୋଗକାରୀଙ୍କୁ ନିର୍ଦ୍ଦେଶ ଦେଲେ। ଆମେ ଆପଣଙ୍କ ନାଁରେ ଜାଗା କରିଦେବୁ।
ସେଦିନ ରାତି 8 ବଜେ ସାର୍ ଫୋନ୍ କରିଥିଲେ, ସେ ତାଙ୍କର ପିଏ ନା କିଏ, ସେ ମିଶ୍ରା ସାର୍। ମିଶ୍ରା ସାର୍ ଫୋନ୍ କରିଥିଲା, ତମେ ଏବେ ଇମିଡ଼ିଏଟଲି ପଲେଇ ଆସ, ତମେ ଆଉ ତମ ଶ୍ୱଶୁର ନନା ଶାଶୁକୁ ଧରିକିନା ପଲେଇ ଆସ, ଆମେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରିଦେମୁ। ଅଫିସ୍ ନେଇଥିଲା ଟାଇମ୍ ଥି ଡାକୁଛ, ରେଜିଷ୍ଟ୍ରେସନ୍ କରାବ, ଆମେ ରେଜିଷ୍ଟ୍ରେସନ୍ ତ କରୁ ଏখানে, ରେଜିଷ୍ଟ୍ରେସନ୍ କରାଲେ ତ ଅଟୋମେଟିକ୍ ଆମେ ଆକ୍ସେପ୍ଟ କଲା ପରେ ହେବା ନା ସେମାନେ ଆକ୍ଚୁଆଲି ଏଇଟା ବନରେ ବୋଲିକିନା। ଆମେ ତ ଆମର ଜାଗା କାଜେ ଆମେ ଲଢ଼ୁଛୁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଲଢ଼ମୁ, ଆମେ ରେଜିଷ୍ଟ୍ରେସନ୍ କେ କାଜେ କର୍ମୁ? ବିଚ୍ରେ ରେଜିଷ୍ଟ୍ରେସନ୍ କରବାର କିଛି ଜରୁରତ ହେକା ନାଇଁ। ଆର୍ ଇ ଟାଇମ୍ରେ ଆମେ ଯିବାର ନାଇଁ, ଆମେ କାଲି ଯିମୁ ସାର୍, ସକାଲେ ଯିମୁ ବେନୁ। ସକାଲେ ଯେନ୍ଟା ବି ହେବା ସେଟା ୱାର୍କିଂ ଟାଇମ୍ରେ ଏକା ହେବା, ଅଫିସ୍ ଟାଇମ୍ରେ ହିଁ ହେବା ବୋଲିକିନା ଆମେ ପୁରା ପ୍ରପର୍ କହିଲୁ।
ଅଭିଯୋଗ ଅନୁସାରେ ସେମାନଙ୍କୁ ମିଡିଆ ସାମ୍ନାରେ କିଛି ନ କହିବାକୁ କୁହାଯାଉଥିଲା ଏବଂ ଜମି ଫେରାଇ ଦେବାର ଆଶ୍ୱାସନା ଦିଆଯାଇଥିଲା। ତେବେ ଏହି ଫୋନ କରିଥିବା ମିଶ୍ର ବାବୁ କିଏ? କେଉଁ ନମ୍ବରରୁ କଲ୍ କରାଯାଇଥିଲା? କେଉଁ ପଦବୀରେ ଅଛନ୍ତି ମିଶ୍ର ବାବୁ? ଏହି ଫୋନ ପଛରେ କାହାର ଥିଲା ନିର୍ଦ୍ଦେଶ? ଏହାର ଉତ୍ତର ସିଡିଆର ଏବଂ ଅନ୍ୟାନ୍ୟ ଯାଞ୍ଚ ଯୋଗ୍ୟ ରେକର୍ଡ ମାଧ୍ୟମରେ ଜଣାପଡ଼ିବ। ତହସିଲଦାର ସର୍ବେଶ୍ୱର ଜାଲ ମହୋଦୟ ଏହାକୁ ତଦନ୍ତ କରି ସାର୍ବଜନୀନ କରିବେ କି?
ଏବେ ଫିଲ୍ କରୁଛନ୍ତି ସାର୍ କିଛି ଫ୍ରଡ୍ ହେଇଛି ବୋଲିକିରି?
ହଁ।
ତାର ପ୍ରାଇମା ଫେସିରୁ।
ଜଣା ପଡ଼ୁଛି। ସେଇଥିଲାଗି ଆମେ ପୋଲିସକୁ ଫର୍ଦର ଇନଭେଷ୍ଟିଗେସନ୍ ଲାଗି ଆମେ ଜଣେଇଛୁ। ଆଉ ଆମର ଇଣ୍ଟରନାଲ କମିଟିଟେ କରିକିରି ବି ଆମେ ତାର କାଗଜପତ୍ରକୁ ଆମେ ଏଇଟା କରୁଛୁ, ସେଇଟା ବି ଆମେ ପୋଲିସକୁ ଦେବୁ, ତା ସହିତ ଆମର ହାୟର ଅଥରିଟିକୁ ବି ଜଣେଇବୁ।
ଆଚ୍ଛା, ଜମିଟା ଫେରି ପାରିବ ସତ୍ୟନାରାୟଣ ପରିବାର?
ହଁ, ଜମିଟା ଫେରିବ, ପ୍ରୋସିଜରାଲି ନିଶ୍ଚିତ ଭାବରେ ଫେରିବ। ଯେହେତୁ ଯିଏ ସହି ଲୋକ ତ ନିଶ୍ଚିତ ଭାବରେ ଫେରିବ। ଆମେ ସେଥି ପ୍ରକ୍ରିୟାରେ ବି ଅଛୁ।
ଏବେ ନଜର ପକେଇବା ଭାଇରାଲ ଭିଡିଓ ଉପରେ। ଭିଡିଓରେ ଜଣେ ବ୍ୟକ୍ତି ତହସିଲ କାର୍ଯ୍ୟାଳୟ ପରିସରରେ ଚେକ୍ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ଦାବି କରାଯାଉଛି।
ଖାତା ରଖିଥିଲେ।
ଲେଖିଦେବି ତ?
ପ୍ଲଟ୍ ନମ୍ବର
ବାହାର କରିଦେବି।
ହଁ, ବୀରେନ୍ଦ୍ର ସରାଫ।
ସ୍ପେଲିଂ କହ।
BIRENDRA SARAF. Okay.
ଏଇଟା ଗୋଟେ ଗଲା, ଏଇଟା ଛାଡ଼ି ଦେଇଥାନ୍ତି। ତାପରେ ପରଶୁରାମ ପାଢ଼ୀ। ପରଶୁରାମ ପାଢ଼ୀ 15 ଲେଖ। 50 ହେଲା।
15 ହେଲା ସାର୍।
ଏତିକି ବସ। ତାପରେ ଆଉ ଗୋଟେ ଲେଖ।
ସଞ୍ଜୟ।
ହଁ, SANJAY, S A ଭୁଲିଗଲା।
ହଁ, SHAN।
ନାଇଁ, ଏଇଟା ଦୁସରାଟା ଦେଇଦେବ ସାର୍। S A G
S N.
ସବୁ ତିନିଟା ଷ୍ଟାମ୍ପ ହେବା। ମୋତେ ଆପଣଙ୍କର ଆଧାର।
ତେଣୁ ଆମର ପ୍ରଶ୍ନ, ଭିଡିଓ କେବେ ରେକର୍ଡ ହୋଇଥିଲା? ସ୍ଥାନଟି ପ୍ରକୃତରେ ତହସିଲ ଅଫିସ କି? ସେଠାରେ ଥିବା ବ୍ୟକ୍ତି ଜଣଙ୍କ କିଏ? ଚେକ୍ କାହାର ଥିଲା? କେଉଁ ଟଙ୍କାର ଫେରସ୍ତ ପାଇଁ ଚେକ୍ ଦିଆଯାଉଥିଲା? ଏସବୁ ପ୍ରଶ୍ନର ଉତ୍ତର CCTV, cheque number, bank record, office visitor register ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବୟାନରୁ ସ୍ପଷ୍ଟ ହେବ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 3ରେ ଦେଖିବା ଗୋଟିଏ ରାତିରେ ରେକର୍ଡ ବଦଳିଲା କେମିତି। ନୂଆପଡ଼ା କୋମନାରୁ ମୁକେଶ କୁମାର ଦନସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।